ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ରାତିରେ ଲେଟ୍ରେ ଭୋଜନ କରିବା ଦ୍ୱାରା ଆମ ଶରୀରରେ କ'ଣ ହୋଇଥାଏ। ଫ୍ରେଣ୍ଡସ୍, ଶରୀରକୁ ସୁସ୍ଥ ରଖିବା ପାଇଁ ଠିକ୍ ସମୟରେ ଭୋଜନ କରିବା ବହୁତ ଜରୁରୀ ଅଟେ। କିନ୍ତୁ ଯେବେ ଆମେ ଏମିତି କରିନଥାଉ, ତ ଆମେ ନିଶ୍ଚିତ ରୂପେ ବିମାରୀରେ ପଡ଼ିଯାଉ। ଆଜିକାଲିର ବିଜି ଲାଇଫରେ ଲୋକମାନେ ଲେଟ୍ ରାତିରେ ଭୋଜନ କରିଥାନ୍ତି। ଏଥିଦ୍ୱାରା ଆମ ଶରୀରକୁ କ୍ଷତି ହୋଇଥାଏ। ଏହା ଏଥିପାଇଁ କାରଣ ରାତିରେ ଲେଟ୍ରେ ଭୋଜନ କରିବା ପରେ ଆମେ ତୁରନ୍ତ ଶୋଇବାକୁ ଚାଲିଯାଉ, ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ରାତିରେ ଶୋଇବାର କମ୍ ସେ କମ୍ 2-3 ଘଣ୍ଟା ପୂର୍ବରୁ ଭୋଜନ କରିବା ଦରକାର। ଏହା ଡିନର କରିବାର ସବୁଠାରୁ ଭଲ ରାସ୍ତା ଅଟେ, କାରଣ ଖାଇବା ସଙ୍ଗେ ସଙ୍ଗେ ଶୋଇବା ଭଲ ନୁହେଁ। ଶୋଇବାର 2 ଘଣ୍ଟା ପୂର୍ବରୁ ଖାଇବା ଦେହ ପାଇଁ ବହୁତ ଲାଭକାରୀ ଅଟେ। ଆଉ ଖାଇବା ପରେ 10ରୁ 15 ମିନିଟ୍ ଚାଲିବା ବି ଦରକାର। ତ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା, ଯଦି ଆପଣ ରାତିରେ ଲେଟ୍ ଭୋଜନ କରୁଛନ୍ତି, ତ ଏଥିଦ୍ୱାରା ଆପଣଙ୍କ ଶରୀରକୁ କ'ଣ କ'ଣ କ୍ଷତି ହେବ। ନମ୍ବର 1, ମୋଟାପାର ସମସ୍ୟା। ରାତିରେ ଲେଟ୍ରେ ଖାଇବା ପରେ ସଙ୍ଗେ ସଙ୍ଗେ ଶୋଇବା ଦ୍ୱାରା ଖାଦ୍ୟ ଫେଟ୍ରେ ପରିବର୍ତ୍ତନ ହୋଇଯାଏ, ଯେଉଁଦ୍ୱାରା ଆପଣଙ୍କୁ ମୋଟାପାର ସମସ୍ୟା ହୋଇପାରେ। ନମ୍ବର 2, ନିଦ ନ ଆସିବା। ରାତିରେ ଲେଟ୍ରେ ଭୋଜନ କରିବା ଦ୍ୱାରା ଆଉ ତୁରନ୍ତ ଶୋଇବାକୁ ଯିବା ଦ୍ୱାରା ଭୋଜନ ଫୁଡ୍ ପାଇପ୍ରେ ଆସିଯାଏ, ଯେଉଁଦ୍ୱାରା ଆପଣଙ୍କୁ ନିଦ ନ ଆସିବାର ସମସ୍ୟା ହୋଇପାରେ। ନମ୍ବର 3, ଏସିଡିଟିର ସମସ୍ୟା। ରାତିରେ ଲେଟ୍ରେ ଭୋଜନ କରିବା ଦ୍ୱାରା ଇନଡାଇଜେସନର ସମସ୍ୟା ହୋଇପାରେ। ଏଥିଦ୍ୱାରା ଆପଣଙ୍କୁ ଏସିଡିଟି ବି ହୋଇପାରେ। ନମ୍ବର 4, ହାର୍ଟର ବିମାରୀ ହେବାର ଡର। ପ୍ରତ୍ୟେକ ଦିନ ଲେଟ୍ରେ ରାତିରେ ଭୋଜନ କରିବା ଦ୍ୱାରା ଶରୀରରେ କୋଲେଷ୍ଟ୍ରଲ ଲେଭେଲ ବଢ଼ିଯାଏ, ଯାହାର କାରଣରୁ ହାର୍ଟର ପ୍ରୋବ୍ଲେମ ହେବାର ସମ୍ଭାବନା ବି ବଢ଼ିଯାଏ। ନମ୍ବର 5, ଭୋଜନ ଡାଇଜେସନ ନ ହେବାର ସମସ୍ୟା। ରାତିରେ ଲେଟ୍ରେ ଖାଇବା ଦ୍ୱାରା ଖାଦ୍ୟ ଜୀର୍ଣ୍ଣ ହୁଏ ନାହିଁ। ଏମିତିରେ ଆପଣଙ୍କୁ ପେଟକୁ ଜଡ଼ିତ ସମସ୍ୟା ହୋଇପାରେ। ନମ୍ବର 6, ଷ୍ଟ୍ରେସ୍ ବଢ଼ିବା। ରାତିରେ ଲେଟ୍ରେ ଭୋଜନ କରିବା ଦ୍ୱାରା ଆପଣଙ୍କ ନିଦ ପୁରା ହୋଇପାରେ ନାହିଁ ଆଉ ଆପଣଙ୍କ ଷ୍ଟ୍ରେସ୍ ବି ବଢ଼ିଯାଏ। ନମ୍ବର 7, ହାଇ ବ୍ଲଡ ପ୍ରେସର ସମସ୍ୟା। ପ୍ରତ୍ୟେକ ଦିନ ରାତିରେ ଲେଟ୍ରେ ଭୋଜନ ଖାଇବା ଦ୍ୱାରା ଆପଣଙ୍କ ଷ୍ଟ୍ରେସ୍ ବଢ଼ିଥାଏ, ଯାହାର କାରଣରୁ ଆପଣଙ୍କୁ ବ୍ଲଡ ପ୍ରେସର ସମସ୍ୟା ହୋଇପାରେ। ନମ୍ବର 8, ଡାଇବେଟିସ୍ର ବିମାରୀ ହେବାର ଡର। ଡେଲି ଲେଟ୍ରେ ରାତିରେ ଖାଇବା ଦ୍ୱାରା ଆପଣଙ୍କ ମୋଟାପା ବଢ଼ିବା ସହିତ ସୁଗର ଲେଭେଲ ବି ବଢ଼ିଥାଏ। ଏଥିଦ୍ୱାରା ଆପଣଙ୍କୁ ଡାଇବେଟିସ୍ ହୋଇପାରେ। ତ ଫ୍ରେଣ୍ଡ, ଯଦି ଆପଣ ବି ରାତିରେ ଲେଟ୍ରେ ଭୋଜନ କରିବେ, ତାହେଲେ ଆପଣଙ୍କୁ ବି ଏହିସବୁ ବିମାରୀ ହୋଇପାରେ। ସେଥିପାଇଁ ଶୋଇବାର 2-3 ଘଣ୍ଟା ପୂର୍ବରୁ ଡିନର ନିଶ୍ଚୟ କରନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।